ମହାନ୍ତି ସେଠି ଆଶୀର୍ବାଦ କରିଛନ୍ତି ତାଙ୍କ ଆଉ ଥରେ କ୍ରିକେଟ କରିବା ପାଇଁ, ଯେଉଁ ବାଳୁଙ୍ଗା ଟୋକା ହଉ ବା ତୁ କିଛି ସପନ ପରି। ଆଉ ଭାରି ଖୁସି ଲାଗୁଛି ଆପଣଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ। ରିଲ୍ରେ ଟ୍ରେଣ୍ଡିଂ ଚାଲିଛି, ଡେଲି ହଜାର ହଜାର ରିଲ୍ ବଢ଼ୁଛି। ଆଉ ଭାରି ଖୁସି ଲାଗୁଛି ଯେ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋର ସବୁ ଫିଲ୍ମର ଗୀତକୁ ଆପଣମାନେ ଦେଉଛନ୍ତି।
ଏ କ'ଣ କହିବେ, ଫାଇନାଲି ମୁଭି ରିଲିଜ୍ ହେଇଯାଇଛି ଏବଂ ଦର୍ଶକଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ତାକୁ ଦେଖି କ'ଣ କହୁଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି କି ରଜର ମାହୋଲ, ରଜ ସିନେମା ଯେତେବେଳେ ଦର୍ଶକମାନଙ୍କ ସାଙ୍ଗରେ ଦେଖିବା ର ମଜା ହିଁ ଅଲଗା ଥାଏ। ଯେମିତି ରଜରେ ସିନେମା ନ ଦେଖିଲେ, ଓଡ଼ିଆ ସିନେମା ନ ଦେଖିଲେ ଦର୍ଶକମାନଙ୍କ ପାଇଁ ଡେଫିନେଟଲି ରଜଟା ଅଧୁରା, ସେମିତି ଆମେ କଳାକାରମାନଙ୍କ ପାଇଁ ଦର୍ଶକମାନଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରିବାଟା ମାନେ ମୋ ପାଇଁ ବହୁତ ସ୍ପେଶାଲ। ତ ବହୁତ ଭଲ ଲାଗୁଛି ଆଜି ଦର୍ଶକମାନଙ୍କ ସହିତ ଦେଖା ହେଉଛି, ସେମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ସେସବୁ ପାଖରୁ ଫିଲ୍ ହେଉଛି, ତ ବହୁତ ଭଲ ଲାଗୁଛି।
ଗୋଟେ ମଝିରେ ଟାଇମ୍ ଥିଲା କି ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଏତେ ଆକୃଷ୍ଟ ହେଉନଥିଲେ, ହେଲେ ପୁଣି ସେ ସମୟ ଫେରିଛି ବୋଲି କହିପାରିବେ କି?
ଚେଷ୍ଟା ତ ରହିଛି ସମସ୍ତଙ୍କର, କାରଣ ଯେମିତି ଦର୍ଶକମାନଙ୍କର ଟେଷ୍ଟ ବଦଳିଛି, ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜନର ସିନେମା କରିବା ପାଇଁ ଚେଷ୍ଟା କରୁଛନ୍ତି ଟେକ୍ନିସିଆନ୍ସ ମାନେ ହୁଅନ୍ତୁ, ମେକର୍ସ ମାନେ ହୁଅନ୍ତୁ, ଆମେ ଆର୍ଟିଷ୍ଟ ମାନେ ବି ସେଇ ଜିନିଷ। ମୁଁ ବି ଯେବେ ବି ସିନେମା ଚୁଜ୍ କରୁଛି, ସେଇଭଳିଆ ଅରିଜିନାଲ୍ ସ୍କ୍ରିପ୍ଟ ଉପରେ କାମ କରିବା ପାଇଁ ଚୁଜ୍ କରୁଛି, କିଛି ଭିନ୍ନ କାହାଣୀ, ଭିନ୍ନ ରୋଲ୍ ଚୁଜ୍ କରୁଛି। ଯେମିତି ଆଗାମୀ ମୋର ଗୋଟେ ବାୟୋପିକ୍ ବି ଆସୁଛି, ତୁଳା। ତ ସବୁବେଳେ ଆମେ ଚେଷ୍ଟା କରୁଛୁ କିଛି ନା କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ଦର୍ଶକମାନଙ୍କୁ ଯେମିତି ଗୋଟେ ମାନେ କିଛି ଗୋଟେ ଫିଲ୍ ହେବ, ସେଇଭଳିଆ କାହାଣୀ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଛକି ଶୂନରେ କ'ଣ ଏମିତି ସ୍ପେଶାଲ ଥିଲା ଯାହାକୁ ବାଛିଲେ?
ଛକି ଶୂନ ସେମିତି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା ରହିଛି, ଯେଉଁଥିରେ କି ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ଯେଉଁଗୁଡ଼ା ବୈଦ ଭାଇ ବନେଇଛନ୍ତି, ଗୀତ କମ୍ପୋଜ୍ କରିଛନ୍ତି। ତା ଭିତରେ ଦୁଇଟି ଗୀତ ଅଭିଜିତ ଦା ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ କମ୍ପୋଜିସନର ଗୀତ ଦୁଇଟି ଆମେ ଏଥିରେ ରିକ୍ରିଏଟ୍ କରାଯାଇଛି, ଯେଉଁଟାକି ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଆମେ ଦେଇଛୁ, କାରଣ ଦାଦା ନଥିଲେ ବି ସେ ସବୁବେଳେ ଆମ ହୃଦୟରେ ଅଛନ୍ତି। ଯେଉଁଟାକୁ ବହୁତ ସୁନ୍ଦର ରିକମ୍ପୋଜ କରିଛନ୍ତି ବୈଦ ଭାଇ। ତା ଭିତରୁ ମୋର ଗୋଟେ ଗୀତ ଅଛି ତୁ କି ସେଇ ସପନ ପରି, ଯାହାକୁ ସ୍ୱୟଂ ଭାଇ ଗାଇଛନ୍ତି ଆଉ ଅନ୍ତରାଦି ଗାଇଛନ୍ତି। ତ ମୋର ଆଉ ତା ପାଇଁ ଯେମିତି ଦର୍ଶକମାନଙ୍କ ରେସ୍ପନ୍ସ ଅଛି, ଯେତେ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ତା ପାଇଁ ବହୁତ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ସିନେମାଟା ହିଁ ବହୁତ ସୁନ୍ଦର ହେଇଛି। ମାନସ ପଢ଼ିଆରୀ ସାର୍ ଡିରେକ୍ଟର ଅଛନ୍ତି। ଆଉ ମୋତେ ଏଇ ସିନେମାରେ ମାନେ ମୁଁ ଗୋଟେ ପାର୍ଟ ହେଇଛି ବୋଲି ବହୁତ ଭଲ ଫିଲ୍ କରୁଛି ଆଉ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅନୁଭବକୁ, ଜାଗୃତି ଜି, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍, ସୁରଜ ଜୀଙ୍କୁ, ଦେବାଶିଷ ଭାଇଙ୍କୁ ଆଣ୍ଡ ଶୁଭମକୁ ବହୁତ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ଟିମ୍ଙ୍କର ବିନା ସେଇ ଯଦି ସେଇ ପରିଶ୍ରମ ଆଉ ସେଇ ଚେଷ୍ଟା ବିନା ମୋତେ ଲାଗୁନି କି ଆଜି ସିନେମାଟା ଦର୍ଶକମାନେ ଦେଖିକି ଭଲ ରେସ୍ପନ୍ସ ଦେଇଥାନ୍ତେ।
ସେଥର ଚଳିତ ବର୍ଷ ରଜରେ ତିନିଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ଛକି ଶୂନକୁ କେମିତି ରେସ୍ପନ୍ସ ମିଳିବ ଏବଂ କ'ଣ କହିବେ, କିଏ ଜିତିବ?
ନାଇଁ, ସବୁ ସିନେମା ଡିଫରେଣ୍ଟ ଡିଫରେଣ୍ଟ ଜନରର ଆସିଛି ଆଉ ମୋର ବିଶ୍ୱାସ ଅଛି ସବୁ ସିନେମାକୁ ଆଉ ସବୁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କି ପ୍ରତିଟି ଓଡ଼ିଆ ସିନେମା ଦେଖନ୍ତୁ, ସେ ରଜ ହଉ କି ଅନ୍ୟ ସମୟରେ ବି ଯେଉଁ ସିନେମା ଆସୁଛି, ଦେଖନ୍ତୁ, ଦେଖିକି ସେଇ ଭଲ ପାଇବା ଦିଅନ୍ତୁ। ଆଉ ଯଦି ନ ବି ଭଲ ଲାଗିଲା, ସେ ରିଭ୍ୟୁଜ୍ ଆମକୁ ଦିଅନ୍ତୁ, ସୋ that ଆମେ ତା ଉପରେ କାମ କରିପାରିବୁ। ଆଣ୍ଡ ଛକି ଶୂନଟା ଡେଫିନେଟଲି ମୁଁ ଯେତିକି ଆଜି ସକାଳେ କଟକରେ ଆମର ପ୍ରିମିୟର ଥିଲା, ଏବେ ବି ଦର୍ଶକମାନଙ୍କ ରେସ୍ପନ୍ସ ମୁଁ ଯାହା ଦେଖୁଛି, ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗୁଛି ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ବହୁତ ମାନେ ସେଟା ମୋତେ ଲାଗୁଛି ଭଗବାନଙ୍କ ବ୍ଲେସିଂ କି ଏତେ ଭଲ ପାଇବା ମିଳୁଛି ଆମକୁ ଦର୍ଶକଙ୍କର।
ରଜ ପାଇଁ ଦର୍ଶକ ଘଟିଲା ଛକି ଶୂନର।
ବିଲକୁଲ, ଅପେକ୍ଷାର ଅନ୍ତ ଘଟିଛି। ପରୀକ୍ଷା ଦେଇଥିଲୁ, ଆଜି ରେଜଲ୍ଟ ବାହାରି ଯାଇଛି ଆଣ୍ଡ ରେଜଲ୍ଟ ଏତେ ବଢ଼ିଆ ଆସିଛି, ମୁଁ କେମିତି କହିବି। ସକାଳେ ବୃନ୍ଦାବନରେ ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋକୁ ମୁଁ ଯାଇଥିଲି, ଫର୍ଷ୍ଟ ଟାଇମ୍ ପାଇଁ ଏମିତିଆ କିଛିଟା ଜିନିଷ ଏକ୍ସପିରିଏନ୍ସ କଲି ମୁଁ, ଯେଉଁଟାକି ମୁଁ ମୋ ଲାଇଫ୍ରେ ସବୁବେଳେ ମୋ ମନରେ, ମୋ ହୃଦୟରେ ରଖିବି କି ଏମିତି ବି ଗୋଟେ ଏକ୍ସପିରିଏନ୍ସ ହୁଏ। And it is all possible because of ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କର ଯେଉଁ କ୍ରେଜ୍, ସେ ଯେଉଁ କ୍ରେଜ୍ ମୁଁ ଦେଖିଲି, ସେ ଯେଉଁ ୱାର୍ମଥ, ସେ ଯେଉଁ ଭଲ ପାଇବା ମୁଁ ଅଡ଼ିଏନ୍ସ ମାନଙ୍କ ଦେଖିଲି, it was amazing. And ମୁଁ ବହୁତ ଖୁସି ଯେ ଆମ ମୁଭିକୁ ଏତେ ବଢ଼ିଆ ପ୍ରଶଂସା ମିଳୁଛି ସମସ୍ତଙ୍କଠୁ। ମୁଁ ପର୍ସନାଲି ବି ଦେଖିଲି ମୁଭି, ଆଗରୁ ଦେଖିନଥିଲି। I loved it. ବହୁତ ହି ବଢ଼ିଆ ଅଛି। ଲାଷ୍ଟ ଯାଏଁ ଲୋକ କହୁଛନ୍ତି, "ଆରେ କ'ଣ ହେବ, ଆରେ କ'ଣ ହେବ, କ'ଣ ହେବ?" ତ ଏଇ ଯେଉଁ କ୍ୱେଶ୍ଚନଟା ଲୋକମାନଙ୍କ ରହୁଛି, ଏଇଟା ମାନେ ଏଇଟା ପ୍ରୁଭ୍ କରିଦେଉଛି ଯେ ଆମେ ଆମ ସ୍କ୍ରିପ୍ଟ ଲେଭେଲରେ ପୁରା ସକ୍ସେସଫୁଲ୍ ହେଇଛୁ। ଲୋକମାନଙ୍କୁ ବାନ୍ଧିକି ରଖୁଛି ଏ ସିନେମାଟା ଆଣ୍ଡ ଗୋଟେ ବହୁତ ହି ବଢ଼ିଆ ସିନେମା ଛକି ଶୂନ।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟର ବିଷୟରେ ମୁଁ ଏତିକି କହିବି ଯେ ସିମ୍ପଲ୍ କ୍ୟାରେକ୍ଟରଟେ, କିନ୍ତୁ ଯେଉଁ ୱେରେ ମୋତେ ପ୍ରେଜେଣ୍ଟ କରାହେଇଛି, that is very special. ଯାହାଙ୍କ ସାଙ୍ଗେ ପ୍ରେଜେଣ୍ଟ କରାହେଇଛି, ଦିବ୍ୟାଙ୍କ ସାଙ୍ଗରେ, ସେ ଯେଉଁ କେମିଷ୍ଟ୍ରି, ସେ କେମିଷ୍ଟ୍ରି ବହୁତ ବଢ଼ିଆ ସେ ଆସିଛି ସ୍କ୍ରିନ୍ ଉପରେ। ତ all credit goes to our director ଯେ ଏତେ ବ୍ୟୁଟିଫୁଲ୍ ୱେରେ ମୋ କ୍ୟାରେକ୍ଟରଟାକୁ ସେ ପୋର୍ଟ୍ରେ କରିଛନ୍ତି ଆଣ୍ଡ ହୋପଫୁଲି, ଥ୍ୟାଙ୍କଫୁଲି ମୁଁ ସେଇ ଜିନିଷଟାକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିପାରିଛି ସ୍କ୍ରିନ୍ରେ।
ରାହୁଲ, ପଚାର କ୍ୱେଶ୍ଚନ୍। ତମ କ୍ୱେଶ୍ଚନ୍ ପାଇଁ ମୁଁ ଅନେଇକି ବସିଛି।
ମ୍ୟାଡ଼ାମ୍, ଛକି ଶୂନର ପ୍ରିମିୟର ଆଜି ଚାଲିଛି ଆଉ ଅନୁଭବ ମହାନ୍ତିଙ୍କ ସହିତ ପୁଣି ନଜର ଆସିଛନ୍ତି ଦିବ୍ୟା। କ'ଣ କହିବେ ଆଜିର ଦର୍ଶକଙ୍କ ରେସ୍ପନ୍ସ?
ବହୁତ ଖୁସି ଲାଗୁଛି କି ଆଜି ଛକି ଶୂନ ରିଲିଜ୍ ହେଇଛି। ରଜ ବଜାରରେ ଛକି ଶୂନ ଆଜି ଆସିଛି। ରଜ 3 ଦିନ ଆଉ ତିନିଟା ସିନେମା ରିଲିଜ୍ ହେଇଛି। ତ ମୁଁ ଚାହିଁବି ସମସ୍ତେ ଯାଇକି ପ୍ରତ୍ୟେକ ଦିନ ଯାଇକି ସିନେମା ହଲ୍ରେ ଯାଇକି ଅଲଗା ଅଲଗା ସିନେମା ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି କି ଏଇଟା ମୋର second time I'm sharing the screen with the superstar. ଆଉ ଆଶା କରୁଛି ଆପଣମାନଙ୍କୁ ସିନେମା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ I really want କି ଏଠି ଯେତେ ଜଣ ବି ଆପଣମାନେ ସବୁ ଫିଲ୍ମ ଦେଖିଲେଣି ନା ଦେଖିନାହାନ୍ତି? ଦେଇନାହାନ୍ତି। ମୋ ପାଇଁ ବି ଜାଗା ନାହିଁ, ମୁଁ ବି ଛିଡ଼ା ହେଇଥିଲି।
ଛିଡ଼ା ହେବାକୁ ବି ଜାଗା ନାହିଁ, ପଳେଇଲି।
ମୋତେ ତ ନାହିଁ, ମୁଁ ପୁରା ହଁ। ତ ମୁଁ ସେଇଆ ଚାହୁଁଛି କି ଆପଣମାନେ ମୋ ପାଇଁ ବି ଟିକେଟ୍ ନାହିଁ। ତ ଆପଣମାନେ ସମସ୍ତେ ଏଠି ଯେତେ ଜଣ ବି ମିଡ଼ିଆ ଭାଇମାନେ ଅଛନ୍ତି, ପ୍ଲିଜ୍ ସିନେମା ଦେଖନ୍ତୁ। ନର୍ମାଲ୍ ଅଡ଼ିଏନ୍ସ ଆସିକି ସିନେମା ଦେଖିବେ ଆଉ ସେମାନେ ରିଭ୍ୟୁ ଦେବେ, ବଟ୍ ମୁଁ ଚାହୁଁଛି ଆପଣମାନେ ବି ଦେଖନ୍ତୁ। ତ I really want କି ଆପଣମାନେ ସମସ୍ତେ ଯାଇକି ସିନେମା ଦେଖନ୍ତୁ, because ଆପଣମାନେ ହିଁ ଟିକେ ଆମର ଫିଲ୍ମଟାକୁ ଯଦି ଭଲ ଲାଗିଲା, ଆପଣ ଯଦି ପ୍ରମୋଟ୍ କରିବେ, ସେଇଟା ଅଡ଼ିଏନ୍ସମାନଙ୍କ ପାଖରେ ଯାଇକି ପହଞ୍ଚିବ। So please, please, please do come and watch ଛକି ଶୂନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦିବ୍ୟା, ଆପଣ କାହା ସାଙ୍ଗେ ଛକି ଶୂନ ଖେଳିବା ପାଇଁ ଇଣ୍ଟରେଷ୍ଟ ନେବେ, ମାନେ ଜାଗୃତିଙ୍କ ସହିତ ନା ଅନୁଭବଙ୍କ ସହିତ?
ମୁଁ ଟିକେ ଚାହିଁବି, ମୁଁ ଟିକେ ଜାଗୃତି ଜୀଙ୍କ ସହିତ ଟିକେ ଛକି ଶୂନ ଖେଳିବି। I would love to play ଛକି ଶୂନ with her.
ତ ମୋତେ ଟିକେ ତାଙ୍କ ସହିତ ଟିକେ ଖେଳେ, ମୁଁ ଟିକେ ଦେଖିବି ତାଙ୍କର ଛକି ଶୂନର ସ୍କିଲ୍ସ ମାନେ କେମିତି ଅଛି, ମୁଁ ଟିକେ ଦେଖିବି।
ଆମେ ଅନୁଭବକୁ ପଚାରୁଥିଲୁ, ଅନୁଭବ ଏପର୍ଯ୍ୟନ୍ତ ଖେଳି ନାହାନ୍ତି ଛକି ଶୂନ।
ଖେଳିନାହାନ୍ତି ନା, ମୁଁ ସେଥିପାଇଁ କହୁଛି ଆଗ ମୁଁ ଆରମ୍ଭ କରୁଛି, ଆଗ ମୁଁ ଆରମ୍ଭ କରୁଛି ଖେଳିବା, ତାପରେ ଦେଖିବା ଯଦି ସିଏ ତାପରେ ଖେଳିବେ ତାପରେ ଆଉ କ'ଣ।
କିଛି ମେମୋରି ଅଛି ଆପଣଙ୍କର ଛକି ଶୂନକୁ ନେଇ, ପିଲାବେଳର କି କଲେଜ ବେଳର କି?
ମେମୋରି ମାନେ କ'ଣ, ମାନେ ଛକି ଶୂନ ତ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଖେଳୁଛୁ। କୋଉଠି ଗୋଟେ ବସିଥିବ, ଗୋଟେ ପେପର ଥିବ, ଏମିତି ପେନ୍ ଥିବ, ତ we use to play, ମାନେ we play only. ତ ମେମୋରି, ଛକି ଶୂନ ଗୋଟେ ଏମିତି ଗେମ୍ ଯେଉଁଟାକି ଏଠି ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ ଛକି ଶୂନ ଖେଳଟା। ଆଉ
ଆମେ ଶୁଣିଛୁ କି କୁଆଡ଼େ ଆପଣ ବହୁତ ଭଲ ଗୀତ ଗାଇପାରନ୍ତି।
ମୁଁ ଆଶା କରୁଛି ସମସ୍ତେ ଆସିକି ଫିଲ୍ମ ଦେଖିବେ ଛକି ଶୂନ, ଆଉ ବଢ଼ିଆ ଲାଗିବ ଆପଣମାନଙ୍କୁ। ଧନ୍ୟବାଦ।
କିନ୍ତୁ ମ୍ୟାଡ଼ାମ, ଗାଉଁଲି କ୍ୟାରେକ୍ଟର ଆପଣ ଭଲ କରୁଛନ୍ତି ବୋଲି ଆପଣଙ୍କୁ ସେ ଗୋଟିଏ କ୍ୟାରେକ୍ଟର ଦିଆହେଉଛି।
ଦିବ୍ୟା।
ଆଗାମୀ ଯଦି କିଛି ସିନେମା ଆସିବ, ଆପଣଙ୍କୁ ଦରକାର?
ମୁଁ ଟିକେ ଚାହିଁବି ଟିକେ ଏଥରକ, ମୁଁ ଏଥରକ ଚାହିଁବି ଟିକେ ସିନେମାଟା ଟିକେ ଚେଞ୍ଜ କରିକି ମୋତେ କ'ଣ ଦିଅନ୍ତୁ କ୍ୟାରେକ୍ଟର। ବଟ୍ ଆପଣମାନେ ସବୁ କହିବା କଥା, ଅପିଲ୍ କରିବା କଥା, ଏ ଭାଇଙ୍କ ମୁଁ ଆଣିକି ତାଙ୍କୁ କୁହ, ତାଙ୍କ ରିକ୍ୱେଷ୍ଟ ରହିବା କଥା। ବଟ୍ ପ୍ଲିଜ୍ ଏଥରକ ଏଣ୍ଡ କରିବି ମୁଁ ଏହା କହିକି କି ଏଠି ଯେତେ ଜଣ ବି ସବୁ ଅଛନ୍ତି ମିଡ଼ିଆରେ ଭାଇ ଭଉଣୀମାନେ କି ଅଡ଼ିଏନ୍ସ ମାନେ, please do come and watch ଛକି ଶୂନ। ଆପଣମାନଙ୍କୁ ସମସ୍ତଙ୍କୁ ଆଶା କରୁଛି ବହୁତ ଭଲ ଲାଗେ। Thank you.
Divya ticket ଦେବେ?
ଭୁବନେଶ୍ୱର ମହାନ ପୁରା ଦର୍ଶକଙ୍କ ଖଚାଖଚ ଭିଡ଼, ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ ଦର୍ଶକଙ୍କୁ?
ଖୁସି ହେବାଟା ସ୍ୱାଭାବିକ ଆଜ୍ଞା, କାରଣ ଯେତେବେଳେ ଏତେ ଦିନର ପରିଶ୍ରମର ଫଳ ବାହାରେ, ସିନେମା ରିଲିଜ୍ ହୁଏ, ତାକୁ ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ଆଉ ଆଦୃତା ମିଳେ, ସେତେବେଳେ ଯେଉଁମାନେ ସେ ସିନେମାର ଅଂଶ ତାଙ୍କୁ ବହୁତ ଖୁସି ଲାଗେ। ସେଇଭଳି ଭାବରେ ମୁଁ ଆଜି ବହୁତ ଖୁସି ଆଉ ଆପଣମାନଙ୍କୁ ବି ନିଜ ପାଖରେ ପାଉଛି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ। ଆଉ ଛକି ଶୂନ ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଓରିଜିନାଲ୍ ଷ୍ଟୋରି, ବହୁତ ସୁନ୍ଦର ବନେଇଛନ୍ତି ମାନସ ପଡ଼ିହାରୀ ଭାଇ ତାକୁ। ଏବଂ ଆପଣମାନେ ଥିଏଟରକୁ ଆସନ୍ତୁ, ଦେଖନ୍ତୁ ସିନେମା। ମୋର ଆଶା ଓ ବିଶ୍ୱାସ ଆପଣଙ୍କୁ ସିନେମା ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ରଜ ଆସିଲେ ଯୋଉ ଆପଣଙ୍କର କ୍ରେଜ୍ ଥାଏ, ଲୋକଙ୍କର ଭଲ ପାଇବା ଥାଏ, ତ ତାକୁ ନେଇକି କ'ଣ କହିବେ? ଏଇଟା ଗୋଟେ ବ୍ଲେସିଂ ନା ଆଉ କିଛି ନା?
ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ଏଇଟା। ଏଇଟା ମୋ ପାଇଁକି ଏମିତି ଗୋଟେ ଆଶୀର୍ବାଦ ଯେଉଁଟା ମାନେ ମୁଁ ଠାକୁରଙ୍କ ପାଖରେ ସାରା ଜୀବନ ଏବଂ ମୋ ଦର୍ଶକମାନଙ୍କ ପାଖରେ ସାରା ଜୀବନ ମୁଁ ଋଣୀ ହେଇକି ରହିବି। ଆଉ ବହୁତ ଆଶୀର୍ବାଦ ମୁଁ ପାଇଛି। ଆଉ ଭଗବାନ କରନ୍ତୁ ମୁଁ ଆଗକୁ ଭଲ କାମ ଆହୁରି କରି ଚାଲେ, ଭଲ ଭଲ ସିନେମା ଆଉ କରିପାରେ, ଦର୍ଶକମାନଙ୍କୁ ଭଲ ଲାଗୁ ସିନେମା ଆଉ କାମ।
ତ ଆଜି ଯେହେତୁ ପ୍ରିମିୟର ଥିଲା ଏବଂ ତା ସହିତ ଆଗକୁ ମଧ୍ୟ ରଜ ବଜାର ଅଛି, ସେଇଠି ମଧ୍ୟ ସିନେମା ଚାଲିବ, ତ କେତେ ଆଶାବାଦୀ ଅଛନ୍ତି? ଆଉ ସ୍ପେଶାଲି ରଜରେ ଯେତେବେଳେ ପ୍ରତିଯୋଗିତାମୂଳକ ଭାବରେ ତିନି ତିନିଟି ସିନେମା ବି ଆସିଛି, ତା ଭିତରେ ଅନୁଭବ ମହାନ୍ତିଙ୍କୁ ଆପଣ କେମିତି ଦେଖନ୍ତି?
ମୋ ପାଇଁ ଆଜ୍ଞା ସବୁ ଓଡ଼ିଆ ସିନେମା ସମ୍ମାନନୀୟ। ଓଡ଼ିଆ ଯେହେତୁ ଓଡ଼ିଆ ସିନେମା ମୋର, ତ ଯେଉଁଟା ଭଲ ସିନେମା ସେଇଟା ଚାଲିବ। ଆଉ ଯେଉଁଟା ଭଗବାନ ନ କରନ୍ତୁ କିଛି କମ୍ ଯଦି ପଡ଼ିଯାଇଥିବ ତାହେଲେ ତାର ଟିକେ କମ୍ ହେଇପାରେ, ବଟ୍ ଭଗବାନ କରନ୍ତୁ ଚାରୋଟି ଯାକ ଚାଲୁ। ଯେଉଁ ଚାରୋଟି ଯଦି ରିଲିଜ୍ ହେଇଛି ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଏବଂ ରଜରେ ତ ରଜ ପାନ, ରଜ ପିଠା ପଣା ମଉଜ, ସମସ୍ତେ ମସଗୁଲ ରୁହନ୍ତୁ। ମୋର ଯେହେତୁ ମୋର ନିଜ ବଡ଼ ମାଆଙ୍କର ଯିବାର ବର୍ଷେ ପୁରୀ ନାହିଁ, ଆମର ସେମିତି ତ ପାଳନ ହେବ ନାହିଁ, କିନ୍ତୁ ହଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖକୁ ଯାଇକି ବିଭିନ୍ନ ଜାଗା ଆମେ ପ୍ରମୋସନ୍ ପାଇଁକି ବି ଯିବୁ ସିନେମାର, ଆଉ ସିନେମା ଦେଖିବା ପାଇଁକି ବି ଆଉ ଥରେ ଦୁଇ ଥର ତିନି ଥର ଖଣ୍ଡେ ଆସିବି ରଜ ବେଳେ।
ତ ଆଜି ଯୋଉ ସରପ୍ରାଇଜ କଥା କହୁଥିଲେ, ରାବଣର ଟିଜର ମଧ୍ୟ ଚାଲିବ, ସେ ସରପ୍ରାଇଜଟାକୁ ଟିକେ ରିଭିଲ୍ କରିବେ ନା ନାଇଁ? କାରଣ ଯେହେତୁ ରଜରେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛି ରାବଣର ଟିଜରକୁ ନେଇ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରାବଣର ଟିଜରକୁ ଯଦି କେହି ଦେଖିବାକୁ ଚାହୁଁଛନ୍ତି ତାହେଲେ ଓନ୍ଲି ଥିଏଟର୍ସରେ ହିଁ ରିଲିଜ୍ ହେଉଛି ଏଇଟା। ଛକି ଶୂନ ସିନେମା ସାଙ୍ଗରେ ଏଇଟା ରିଲିଜ୍ ହେଉଛି। ତ ଆପଣମାନେ ଯିଏ ବି ଛକି ଶୂନ ଦେଖିବାକୁ ଆସିବେ ସମସ୍ତେ ରାବଣର ଟିଜର ମଧ୍ୟ ଦେଖିବାକୁ ପାଇବେ, ଗ୍ଲିମ୍ସ ଦେଖିବାକୁ ପାଇବେ। ଆଣ୍ଡ ଏଇଟା ହୁଏତ ରବିବାର ପର୍ଯ୍ୟନ୍ତ କିଛିଟା ହଲ୍ରେ ହେଇପାରେ, ବଟ୍ ସୋମବାର ମଙ୍ଗଳବାର ଠାରୁ ଏଇଟା ମାନେ ଆକ୍ରସ୍ ଓଡ଼ିଶା ଏବଂ ଭାରତରେ ଯେଉଁ ଯେଉଁ ଜାଗାରେ ବି ପଡ଼ିଛି ଛକି ଶୂନ, ସେଠି ସମସ୍ତେ ଦେଖିବାକୁ ପାଇବେ ରାବଣର ଟିଜର।
ଠିକ୍ ଅଛି।
Thank you ଆଜ୍ଞା।
Any question?
ଏଇ ସିନେମାକୁ ସବୁଠୁ ଅଧିକ ଶୋ, 200ରୁ ମାନେ ଅଧିକ ଶୋ ମିଳିଛି।
ହଁ ଆଜ୍ଞା, ଏଇଟା ଭାରି ଖୁସି ଲାଗିଲା ମୋତେ ଆଜି ଯେତେବେଳେ ମୁଁ ସେ ପୋଷ୍ଟରଟି ଦେଖିଲି। ମୁଁ ପ୍ରଥମେ ତ ଆମର ବିତରକଙ୍କୁ ଫୋନ୍ କରିକି ଧନ୍ୟବାଦ ଜଣେଇଲି, ପ୍ରଯୋଜକଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇଲି, ନିର୍ଦ୍ଦେଶକଙ୍କୁ। ଆଉ ଏଇଟା ଡିଷ୍ଟ୍ରିବ୍ୟୁସନର କମାଲ। ମୁଁ ଅଖିଳ ବାବୁଙ୍କୁ, ରାମନାଥନଜୀଙ୍କୁ ପର୍ସନାଲି ଫୋନ୍ କରିକି thanks ଜଣେଇଛି, କୃତଜ୍ଞତା ଜ୍ଞାପନ କରିଛି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ସିନେମାକୁ ଏତେ ଭଲ ପାଇଛନ୍ତି। ଆଜି 200ଠୁ ଅଧିକା ଶୋଜ୍ ସାରା ଓଡ଼ିଶାରେ ରିଲିଜ୍ ହେଇଛି। ଭଗବାନ କରନ୍ତୁ ଭଲ ଚାଲୁ। ଆଉ ହଁ, ଜାଗୃତି ଏ ସିନେମାର ପ୍ରଡ୍ୟୁସର ଯେତେବେଳେ, ୱାନ୍ ଅଫ୍ the producers, ଭଗବାନ କରନ୍ତୁ ସିନେମା ବଢ଼ିଆ ଚାଲିଲେ ଭଲ ପଇସା ବି ତାଙ୍କୁ କିଛି ମିଳିବ।
ସମସ୍ତେ କହୁଛନ୍ତି ରାବଣରେ କୁଆଡ଼େ ଅଧିକ ମିଳିବ।
ପଇସା କଥାଟା ପର, it's secondary part, ମୁଁ ଏମିତି ମଜାରେ କହିଲି। ବଟ୍ ହଁ, ଖୁସି ଲାଗିବ କି ତାଙ୍କର ପ୍ରଥମ ପ୍ରଯୋଜିତ ସିନେମା ଆଦୃତ ହେଲା ଦର୍ଶକମାନଙ୍କ ଦ୍ୱାରା।
ଆଜି ମିଶିକି ଆସିଛନ୍ତି, କ'ଣ ରିଭ୍ୟୁ ଆପଣ ଦେଇଛନ୍ତି ଭାଉଜ ସିନେମା କେମିତି ହେଇଛି ବୋଲି?
ସିଏ ଦେଖି ସାରିଲା ପରେ ମୋତେ ସେ କରେକ୍ଟ ଜିନିଷଟା ହିଁ ମୋତେ ରିଭ୍ୟୁ ଦିଅନ୍ତି। So I am still waiting.
ଭାଇ, ଭାଉଜଙ୍କଠୁ ଆପଣଙ୍କର କେତେ ପରସେଣ୍ଟେଜ ଯେତେବେଳେ ମାନେ କେତେ ପରସେଣ୍ଟେଜ କମି?
ମାନେ ଆଚ୍ଛା ଭାଇ, ମୁଁ ମୋ ପାଖରେ ବି ପଇସା ଯେତେବେଳେ ଥାଏ, ମୁଁ I really feel safe when I give her, କାରଣ ସେ ମୋ ପଇସାଟାକୁ ବହୁତ ମାନେ ଯତ୍ନର ସହ ଖର୍ଚ୍ଚ କରନ୍ତି। ଆଡ଼ୁ ସାଡ଼ୁ ଖର୍ଚ୍ଚ କଲାବାଲା ମଣିଷ ସେ ନୁହନ୍ତି। So I am very lucky in that sense.
ରଜରେ ତାହେଲେ ଭାଉଜଙ୍କୁ କ'ଣ ଗିଫ୍ଟ ଦଉଛନ୍ତି?
ଦେଖିବା, ସେଇଟା ପର୍ସନାଲି ଦେବି କ'ଣ।
ଭାଇ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରହିବ କି ନାହିଁ?
ଆଜ୍ଞା,
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ କି ନାହିଁ ଛକି ଶୂନ ଦେଖିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ, ତାଙ୍କର ବହୁତ ଟାଇଟ୍ ସିଡ୍ୟୁଲ୍ ରହୁଥିବ ନିଶ୍ଚିତ ଭାବରେ। ତ ମୁଁ କେବେ ତ କମିଟ୍ କରିପାରିବିନି କି ହଁ ସେ ଟାଇମ୍ ଦେବେ ଆସିବେ, ବଟ୍ ହଁ, ଆମେ ନିମନ୍ତ୍ରଣ ନିଶ୍ଚୟ ପ୍ରଯୋଜନା ସଂସ୍ଥା ତରଫରୁ କରିବୁ।
ଯେମିତିକି ଆମେ ଦେଖୁଥିଲୁ ଭାଗ୍ୟ ବିଧାତାକୁ ପ୍ରିମିୟର ଶୋରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଉପସ୍ଥିତ ଥିଲେ,
ଆରେ ଗରମ ହେଲାଣି।
କଙ୍ଗନାଙ୍କ ସାଙ୍ଗରେ?
କଙ୍ଗନା ମଧ୍ୟ ଆସିଥିଲେ।
ଯଦି ଆସିଲେ ଆମ ପାଇଁ କେତେ ଖୁସିର କଥା ହେବ ନିଶ୍ଚିତ ଭାବରେ। ତ ନିମନ୍ତ୍ରଣ ଆମ ତରଫରୁ ରହିବ, କିନ୍ତୁ ଯଦି ସେ ନିଜ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ଯଦି ସମୟ ପାଇବେ ତାହେଲେ ହିଁ ସେ ତ ଆସିବେ, ଆଉ ଯଦି ଆସିଲେ ଆମେ ବହୁତ ଖୁସି ହେବୁ।
ଠିକ ଅଛି, thank you, thank you.